ସୁନାଦେଇ ଜଙ୍ଗଲ ଭିତରେ କାଠ ଫାଳିଆ ହତ୍ୟା କରିଥିବା ହତ୍ୟାକାରୀକୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଡୁମେରଝରନ ନିକଟରେ ଥିବା ସୁନାଦେଇ ଜଙ୍ଗଲ ଭିତରେ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ଡୁମେରଝରନ ଗାଁର ଶତୃଘ୍ନ ପଟେଲଙ୍କ ସହ ସେହି ଗାଁର ଗୈାତମ ନାୟକଙ୍କ ପରିବାର ସହ ଅନେକ ଦିନର ବିବାଦ ରହିଥିଲା, ଆଉ ଯାହାକୁ ନେଇ ତାଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଲାଗି ରହିଥିବା ବିବାଦକୁ କେନ୍ଦ୍ର କରି ଗୈାତମ ନାୟକ ଏହି ହତ୍ୟା କରିଥିବା ବେଳେ ତାଙ୍କୁ ପୋଲିସ ଗିରଫ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଆଲୋକ ଜେନା ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ଗତ 25 ତାରିଖରେ ପୁଇନ୍ତଳା ଥାନା ସିକା ବେହେଙ୍ଗା ଗାଁର ନୀଲେଶ୍ୱର ପଟେଲ ତାଙ୍କ ପୁଅ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ।
ଗଛ ଆନି ଯାଇଥିଲେ ଆରୁ ଆଇଲା ବେଲକେ ମାରିଦେଲେ। ଶ୍ରୀକୃଷ୍ଣ, ନିତେଇ, ଟଙ୍କ, ଉଦ୍ଧବ, ଗୈାତମ, ପାଞ୍ଚ ଲୋକକେ ସନ୍ଦେହ ଲାଗୁଛି ଆରୁ ଅଛନ୍ ତାଲି। ମୁଇଁ କେନ୍ତା କରି ଚଲିମି? ମତେ କିଏ ପୋଷବା? ସେଥିର୍ କ୍ଷତିପୂରଣ ଦଉନ୍।
ଆମେ ଆଶା ବାଲେ କାଣା ଜାନିଛୁଁ ଆସିବେ ବୋଲି। ସବୁଦିନ ସେନ୍ତା ଲେଟ୍ କରସନ୍, ଚିହ୍ନା ଜଣା ସବେ ହେଇଛନ୍ ଆରୁ ଯେ ହେଲେ ଆନିଦେବା ଚାଲିଥିଲେ ଗଲା ଯାଇଛନ୍ ବୋଇଲୁ। ଏଥର ଦେଖୁଛୁଁ ବାଟ୍। ଏଥର ଆମେ ସେ ଯେନ୍ ଯାହା ଘରକେ ଯାଇଥିଲେ ପଟା ନେଇ, ସେ ଘରନେ ଏଥର ସେମାନଙ୍କୁ ଫୋନ୍ କଲୁ ଯେ ନାଇଁ ତ ହେ ତ 10 ବଜେ ମୁଇଁ ପଟା ଜମେଇ ଦେଲି, ସାଇକେଲ ଥି ବାନ୍ଧି ବୁନ୍ଧା ବଟେଇ ଦେଲି, ଆର୍ କେନ୍ତା କରି ନି ଯିବାର୍ ତାଲି ବୋଇଲେ। ଏଥର ମୁଇଁ ଭାବିଲି ଆମର୍ ବାବୁ ମୋର୍ ପୁଅ ମାନେ ଦୁଇଟା ଫୋନ୍ କଲି ଯେ ସୁଇଚ୍ ଅଫ୍ ଅଛେ, ସେ ଫୋନ୍ ସୁଇଚ୍ ଅଫ୍ ଅଛେ ବେଲେ ଏଥର ଆମେ ମୁଇଁ ଡାଉଟ୍ ଭାବିଲି। ଏଥର ହେଟା ମୋର୍ ପୁଅ ମାନେ ଗଲେ ସେ ବାଟୁ ଯେନ୍ ମାନେ ମାରିଛନ୍ ସେ ରାସ୍ତାରେ ନି ମାରିକରି ଅଲଗା ରାସ୍ତାରେ ମାରିଛନ୍। ମାରିଛନ୍। ଆଗରୁ ମୋର୍ ଦିଅର୍କେ ବିହା କଲା ଝଗଡ଼ା ଲାଗିଥିଲେ ପାନି ଲାଗି।
କେନ୍ ମାନେ?
ଇ ଯେ ମାରିଛନ୍ ମାନେ ହେ ଶ୍ରୀକୃଷ୍ଣ, ଗୈାତମ, ନିତେଇ, ଉଦ୍ଧବ, ଟଙ୍କ ଆଗରୁ ଝଗଡ଼ା ହେଇଥିଲା କିନି ବେଲେ ସେଥିରେ ମୋର୍ ଦିଅର୍ କି ହେନ୍ତା କରିଛନ୍। ହେଟା ଗୈାତମକେ ଧରିଛନ୍ ଆଉ ଚାରି ଲୋକ୍ ଅଛନ୍। ଚାରି ଲୋକ୍ ବେଲେ ନିତେଇ ପଟେ ଆରୁ ଟଙ୍କଧର ପଟେ, ଉଦ୍ଧବ ପଟେ ଆର୍ ଶ୍ରୀକୃଷ୍ଣ ପଟେ। ଆଜ୍ଞା ନିଏ ଦରକାର ଦଣ୍ଡ ଦିଆଯାଉ।
ତାଙ୍କ ପୁଅ ଶତୃଘ୍ନ ପଟେଲ ତାଙ୍କ ମାମୁଁ ଡୁମେରଝରନରେ ଗତ ପ୍ରାୟ ମାସେ ହେବ ରହି ସେଠାରେ କାଠ କାରିଗରୀ କାମ କରୁଥିବା ବେଳେ 24 ତାରିଖ ସକାଳେ ପାଟଣାଗଡ଼ ଥାନା ଠଲକୋଛାପର ଗାଁକୁ କାଠପଟା ନେବାକୁ ଯାଇଥିବା ବେଳେ ସେ ରାତିରେ ଘରକୁ ଫେରିନଥିବା ଜଣାଇଥିଲେ। ପରେ ପରିବାର ଲୋକ ଯେତେବେଳେ ଡୁମେରଝରନକୁ ଲାଗି ରହିଥିବା ମଦହାଦସୁନି ଜଙ୍ଗଲକୁ ଖୋଜିବାକୁ ଯାଇଥିଲେ, ତେବେ ସେଠାରେ ଏକ ନାଳରେ ତାଙ୍କ ପୁଅର ମୃତଦେହ ପଡ଼ିଥିବା ପୋଲିସକୁ କହିଥିଲେ। ତେବେ ପୁଅକୁ ଗାଁର ଶ୍ରୀକୃଷ୍ଣ ନାୟକ, ପୁଅ ଗୈାତମ ନାୟକ ଆଉ କିଛି ବ୍ୟକ୍ତି ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ଆଉ ଏନେଇ ପୋଲିସ କେସ୍ ନମ୍ବର 126/2025ରେ ଏକ ମାମଲା ରୁଜୁ କରି ମଙ୍ଗଳବାର 5 ଜଣଙ୍କୁ ଅଟକ ରଖିଥିଲା। କିନ୍ତୁ ଅନ୍ୟ 4 ଜଣଙ୍କୁ ଛାଡ଼ିଦେଇ ବୁଧବାର ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଉଛି ଡୁମେରଝରନ ଗାଁର ଗୈାତମ ନାୟକ। 24 ତାରିଖରେ ଉଭୟଙ୍କ ମଧ୍ୟରେ ଜଙ୍ଗଲ ଭିତରେ ଗଣ୍ଡଗୋଳ ହୋଇଥିଲା। ପରେ ଶତୃଘ୍ନ ଠଲକୋଛାପରକୁ ଯାଇଥିବା ବେଳେ ଗୈାତମ କିନ୍ତୁ ଜଙ୍ଗଲ ଭିତରେ ହିଁ ତାକୁ ହତ୍ୟା କରିବା ପାଇଁ ଯୋଜନା କଲା। ତେବେ ଫେରିବା ବାଟରେ ଶତ୍ରୁଘ୍ନକୁ ଭେଟିବା ପରେ ପଥର ଆଉ କାଠ ଫାଳିଆରେ ମାରି ତାକୁ ହତ୍ୟା କରିଥିବା ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଆଲୋକ ଜେନା ସୂଚନା ଦେଇଛନ୍ତି।
ଆକ୍ୟୁଜ ଆରେଷ୍ଟ ହେଲା। ଆରେଷ୍ଟ ହେଲା ପରେ ସେ କନଫେସ୍ କଲା ଯେ ସେ କେମିତି ମାରିଲା, ବାଇ ୟୁଜିଂ this stone. ଏଇ ଷ୍ଟୋନଟା ଆଉ ଏଇ ଯୋଉ ବାଡ଼ିଟା ୟୁଜ୍ କରି ସେ ତାକୁ ମାରିଛି ଆଉ ସ୍ୱୀକାର ବି କଲା। ହେଲା, ସେ ଅନୁସାରେ ଯାହା ଆମେ ଫର୍ମାଲିଟି ମେଣ୍ଟେନ୍ କଲା ପରେ ତାକୁ ଆରେଷ୍ଟ କଲୁ। ଆଜି ତାକୁ କୋର୍ଟ ଚାଲାଣ କରାଯାଉଛି। ଫ୍ୟାମିଲି ଡିସ୍ପ୍ୟୁଟ୍ ଆଗୁଆ ନେଇକି 2016-17କୁ ତାଙ୍କର ବହୁତ ଆଗୁଆ ଥିଲା। 17 ମସିହାରେ ଜମି ଜମା ସଂକ୍ରାନ୍ତ ଥିଲା। ଏ ସଂକ୍ରାନ୍ତରେ କେସ୍ ବି ହେଇଛି ଆମର ପୁଇଁତଳା ଥାନାରେ। ତ ଆମେ ତାର ରେକର୍ଡ ଡିଟେଲ୍ସ ମଗେଇ ଦଉଛୁ। ହଁ, ଆରେଷ୍ଟ ହେଇଥିଲେ, ଆରେଷ୍ଟ ହେଇଥିଲା, ଆରେଷ୍ଟ ହେଇଥିଲା, ଆରେଷ୍ଟ ହେଇଥିଲା। ଡିସିଜ୍ର ବାପା ଯେ ସେ ଆରେଷ୍ଟ, ଡିସିଜ୍ ନିଜେ ଆରେଷ୍ଟ ହେଇଥିଲା। ଠିକ ଅଛି, ସେଟା ଆମେ ତଦନ୍ତ କରୁଛୁ, ସେଟା ତଦନ୍ତ ଜିନିଷ ଏଇଟା ଗୋଟେ ସେଟା ଆସୁଛି। 5 ଜଣ ଏଫଆଇଆର ହେଇଥିଲା, ଜଣେ କିନ୍ତୁ ଆରେଷ୍ଟ ହେଇଛି। ପ୍ରାଇମା ଫାସି ଜଣଙ୍କ ନାଁରେ ଆମେ ପାଇଛୁ ଏପର୍ଯ୍ୟନ୍ତ, ବାକି ଆମେ ତଦନ୍ତ କରୁଛୁ। ସେଟା ଗୋଟେ ତଦନ୍ତର ଜିନିଷ। ଆମେ ସେଟା ଗୋଟେ ଆମେ ତାଙ୍କର ଅଭିଯୋଗଟାକୁ ଗ୍ରହଣ କରୁଛୁ ଏବଂ ଆମେ ଦେଖୁଛୁ ତା ଇନଭଲଭମେଣ୍ଟଟା। ଏଇଟା ଗୋଟେ ମର୍ଡର କେସଟା, ମନ ଇଚ୍ଛା ଆମେ ଚଳିବନି। ଅଭିଯୋଗ ଅନୁସାରେ ଯିଏ କ୍ରାଇମ୍ କରୁଛି ସେ ହିଁ ଧରା ହବ। ତ ତାକୁ ଆମେ ତଥ୍ୟ ପ୍ରମାଣକୁ ଯଦି ପାଇବୁ, ନିଶ୍ଚୟ ଆମେ ସେମାନଙ୍କୁ ଫରୱାର୍ଡ କରିବୁ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।